ହ୍ୟାଲୋ my dear, ଆଜିର ଭିଡ଼ିଓନେ ଆମେ କାବଡ଼ ଯାତ୍ରା ବିଷୟରେ ଜାନ୍ମା। ଯେନ୍ କଥା ମାନେ ତମେ ଜାନି ସାରଲେ ତମର ବହୁତ ସାରା ଡାଉଟ୍ କ୍ଲିୟର ହେଇଯିବା ଇନେ।
आप कहाँ थे ज्ञानी बाबा?
ଶ୍ରାବଣ ମାସ ଚାଲିଛେ। ଇ ମାସେ ବହୁତ ସାରା ଶିବ ଭକ୍ତ କାବଡ଼ ଯାତ୍ରା କରବେ। ଆଉ ଆମର ଆଡ଼େ ଇ ମାନକେ ଦେଖିକରି କାଣା କହେସନ୍ କି ବୋଲବମ୍ ଯାଉଛନ୍ କହେସନ୍। ତ ବୋଲବମ୍ ଯିବା ଲୋକ ବହୁତ ବହୁତ ଦୂର ଖାଲି ପାଦେ ଚାଲିକରି ଯାଏସନ୍, ଆଉ ଯେନ୍ ଶିବ ମନ୍ଦିରକେ ସେମାନେ ପସନ୍ଦ କରିଥିସନ୍, ଟାର୍ଗେଟ୍ କରିଥିସନ୍, ସେନେ ଯାଇକରି ପାଣି ଢାଲସନ୍। ଦେଖ, ପୁରାଣ ଶାସ୍ତ୍ରର ହିସାବେ ତ ଗଙ୍ଗା ନଦୀର ପାଣିକେ ବହୁତ ପବିତ୍ର କୁହାଯାଇଛେ। ହେଲେ ଯେନ୍ମାନେ ଗଙ୍ଗା ନଦୀରୁ ପାଣି ଆଣି ନେଇ ପାରନ୍, ସେମାନେ ଆଉ ଯେନ୍ ନଦୀ ବି ପବିତ୍ର ଅଛେ, ସେ ନଦୀର ପାଣିକେ ବି ଶିବଲିଙ୍ଗନେ ଡାଲି ପାରବେ। ଏବେ ତମେ ଭାବୁଥିବ କି ତମେ ଯେନ୍ କଥା ମାନେ କହୁଛ, ହେ କଥା ମାନେ ଠିକ୍ ଯେ, ଇ ଯେନ୍ ବୋଲବମ୍ ଯିବା ସମୟାନେ ଯେନ୍ ଯେନ୍ ମାନେ ନିଶା ଦ୍ରବ୍ୟ କରସନ୍, ଗଞ୍ଜେଇ ମାନେ ପିଇସନ୍ ଆଉ ଟୁକେଲ୍ ମାନକେ ଖରାପ ନଜର ନେ ଦେଖସନ୍, କି ଯେନ୍ ଟୁକେଲ୍ ଯଦି ବି ଯାଇଛେ ପିଲାମାନକେ ଖରାପ ନଜର ନେ ଦେଖସି, ହେଟା ମାନେ ଠିକ୍ କେ? ଦେଖ, ହେଟା ମାନେ ତ ଠିକ୍ ନାଇଁ ସେ ହେ। ଗୋଟେ ଲୋକ ବୋଲବମ୍ କରି ଯାଇଛେ ଆଉ ଟୁକେଲ୍ ମାନକେ ଲାଇନ୍ ମାରବା ହଉ କି ଯେନ୍ ଲେଡ଼ିଜ୍ ଯଦି ବି ପିଲାମାନକେ ଧ୍ୟାନ ଦେବା ଖରାପ ନଜର ନେ, ହେଟା ମାନେ ଠିକ୍ ନାଇଁ ସେ। ଆଉ ଗୋଟେ ଲୋକ ବୋଲବମ୍ର ନାଁ ନେ, ଭଗବାନ ଶିବର ନାଁ ନେ ଗଞ୍ଜେଇ ପିଉଛେ, ନିଶା ଦ୍ରବ୍ୟ କରୁଛେ, ଇଟା ବି ଠିକ୍ ନାଇଁ ସେ। ତମେ TV9 ଭାରତର ଇ ଆର୍ଟିକଲ ଗୋଟେ ପଢ଼, ଇନେ ପୁରାପୁରି ମନା କରାଯାଇଛେ। ଶିବ ପୁରାଣନେ ବି ନେଇ ଲେଖାଯିବା କି ନିଶା ଦ୍ରବ୍ୟ କରବ ବୋଲିକରି କି ଗଞ୍ଜେଇ ପିଇବ ବୋଲି ବି ନାଇଁ। ହେଟା ଫାଲତୁ ସଲେ ମାନେ ନିଶା ଦ୍ରବ୍ୟ କରସନ୍ ଆଉ ଭଗବାନ ଶିବର ନାଁକେ ଆଡ଼୍ କରିଦେସନ୍ କି ଭଗବାନର ଏଇଟା ପ୍ରସାଦ ବୋଲିକରି। ଆରେ ଭଗବାନ ଶିବ କେବେ କହିଲେ କେଁ କି ତମେ ଗଞ୍ଜେଇ ପିଅ ବୋଲିକରି? ତମେ ଶିବ ପୁରାଣ ପଢ଼ିଛ କି? ସଲେ ଚଠା ବଠା ମାନେ ଗଞ୍ଜେଇ ପିଉଛନ୍ ଆଉ ଏଇଟା ଭଗବାନ ଶିବର ପ୍ରସାଦ ବୋଲି କହୁଛନ୍। ଆଉ ଭଗବାନ ଶିବ ତ କହିଛନ୍ ଗଞ୍ଜେଇ ପିଇବା ଲାଗି ବୋଲି ବି କହେସନ୍ କିଛି ଲୋକ।
ବୋଲ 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 ବୋଲ। ଗଞ୍ଜେଇ ଗୁଞ୍ଜା ଅଛେ କେ?
ଅଛେ କେ? ଅଛେ କେ?
ଗଞ୍ଜେଇ ଗୁଞ୍ଜା ଅଛେ କେ?
ଅଛେ କେ? ଅଛେ କେ?
ଟିକେ ଅଛେ, ଦେବ କେ?
ଦେବ କେ?
ଗଞ୍ଜେଇ ପିଇବାର ଅଛି ତ ନିଜ ଡର କେ ମାରବାର ପଡବା।
ଇ ୟୁଟ୍ୟୁବ୍ ନେ ବି କିଛି ଲୋକ ଅଛନ୍, ଆମର ପଶ୍ଚିମ ଓଡ଼ିଶାର ଲୋକର କଥା କହୁଛେ ମୁଇଁ, ବାକି ଲୋକକେ ତମେ ଟିକେ ଛାଡ଼। ଆମର ପଶ୍ଚିମ ଓଡ଼ିଶାନେ ଏନ୍ତା ଏନ୍ତା ଭିଡ଼ିଓ ମାନେ ବୋଲବମ୍ର ବନେଇ ସାରଲେ ନା ଯେ ନେଇ କହ ନା, ପୁରା ଧଜିଆ ଉଡ଼େଇ ଦେଇ ସାରଲେ ନା କାବଡ଼ ଯାତ୍ରାର।
आराम से कहो, दिल से, ए बोल बम, ए बोल बम, 7670।
ବୋଲ ବମ୍, ବୋଲ ବମ୍। ବୋଲେ ବାବା ଆମର ହିରୋ।
ଏଟା ହଉଛି ଭକ୍ତି।
अब बताओ, धर्म को असली खतरा कहाँ से है, बाहर वालों से या भीतर वालों से?
ପଢି ନେଲା ବୋଲ ବମ୍। ଆମର ବାବା ଜିରୋ ହେ,
पार्वती का हीरो है।
ବୋଲ ବମ୍ ବୋଲ ବମ୍।
ଚନା ମୁଢ଼ି ଆଲୁ ଦମ।
ବୋଲ ବମ୍ ବୋଲ ବମ୍।
ଚନା ମୁଢ଼ି ଆଲୁ ଦମ।
ଆମର ବାବା ଜିରୋ ହେ।
କାଣା କି ପାର୍ବତୀ का हीरो है।
ପୁଟକେଲ ବମ୍, ପୁଟକେଲ ବମ୍।
ବୋଲ ବମ୍ ବୋଲ ବମ୍।
ପୁଟକେଲ ବମ୍, ପୁଟକେଲ ବମ୍।
तुम्हें शर्म है कुछ? कुछ शर्म हया है?
कौन है ये लोग? कहाँ से आते हैं?
लानत है तुम लोग पे, लानत।
ନମର ଟିକେ ଦେବ କେ?
ବୋଲ ବମ୍ ବୋଲ ବମ୍।
ନମର ଟିକେ ଦେବ କେ?
ବୋଲ ବମ୍ ବୋଲ ବମ୍।
ନମର ଟିକେ ଦେବ କେ?
ବୋଲ ବମ୍ ବୋଲ ବମ୍।
ये सब क्या देखना पड़ रहा है? अच्छा है मैं अंधा हूँ।
ଏକଲା ଏକଲା ବମ୍।
ହଁ, ମୁଇଁ ବି ଏକଲା ଏକଲା ବମ୍।
कीजिएगा, ये ठीक नहीं हो रहा सर, आप गलत कर रहे हैं सर।
मैं गलत नहीं कर रहा हूँ, ये मत करो आप।
देखिए, मैं खुल के बोल रहा हूँ सर, सॉरी, क्षमा चाह, लेकिन आप गलत कर रहे हैं सर। सर, ये नहीं होने दूंगा मैं।
क्या होने नहीं दोगे, मतलब क्या?
सर, ये आपत्तिजनक बात है सर, ये।
ଯେ ମୋର୍ ବୟଫ୍ରେଣ୍ଡ ମନ୍ଦିରେ ଥିବା ବୁଝିଲୁ, ବାଟେ ନାଇଁ ନ ବୋଲେ ଜଲ୍ଦି ଯାଉ ସେ ରିଲ୍ସ ବନାମା। ହଁ ରେ ରୋ, ରିଲ୍ସ ଗୋଟେ ବାଟେ ବନାମା ହଉଛି ମା।
एक और लड़की जिसको लगता है वो स्पेशल है, और लोमड़ी सी थूत की, ये मेरे कौन है जिसने मुझे पीछे मुड़ के नहीं देखा? ये एटीट्यूड ना 2004 में मर गया था, तुम क्यों जिंदा हो? और इसका पैशन पता क्या है?
ଉଠ, ଜଲ୍ଦି ଉଠ। କେନ୍ ଗାର୍ ରେ, ହାଁ? ଗାର୍ ସୁଏ କहीं ଯାଉଛନ୍ ଯେ କେ ଜାଣିଛେ ବୁଆ।
क्या बोला तूने?
ଗାର୍ ସୁଏ।
शर्म करो, भगवान से डरो।
ଗୋଡ଼ ହାତ ଭଲ ଦେଲେ ଫେନ୍ ଆର ବର୍ଷ ଲାଇନ୍ ମାରବି ନା।
क्या बोला तूने?
ଗୋଡ଼ ହାତ ଭଲ ଦେଲେ ଫେନ୍ ଆର ବର୍ଷ ଲାଇନ୍ ମାରବି ନା।
अबे साले।
50 बार बोले हैं।
वाह वाह वाह।
ଭକ୍ତିର ଖାଲ ବଢି ଚାଲିଛି ଚାଲ।
वाह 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 वाह।
ତାପରେ ମହାଦେବର ଭକ୍ତ ଗଞ୍ଜେଇ ମାରି ମାରି ଚାଲ।
जनता माफ नहीं करेगी।
ଗଞ୍ଜେଇ ଟିକେ ନି ଆଣି ପାରଲ। ତୁମ କେନ୍ତା ହାରାମଜାଦା ମାନେ ଗଞ୍ଜେଇ ଟିକେ ନି ଆଣି ପାରଲ, ଚଟା ବୁଟା ମାନେ।
मार साले का खोपड़ी तोड़, खोपड़ी तोड़ साले का।
ଇ ଭିଡ଼ିଓ ମାନେ ତମେ ଦେଖିକରି ତମକେ କେନ୍ତା ଲାଗଲା? ନିହାତି ଖରାପ ଏଖା ଲାଗିଥିବା। ତ ଇ ମାନଙ୍କର ମାଇଣ୍ଡ ନେ କାଁଟା ଅଛେ? କାବଡ଼ ଯାତ୍ରା ବୋଲବମ୍ ଯିବାଟାକେ ଯେନ୍ ହିସାବେ ମାନେ ବଦନାମ କରୁଛନ୍, ଭଗବାନ ଶିବକେ ଯେନ୍ ହିସାବେ ବଦନାମ କରୁଛନ୍, ଆଉ ନାଇଁ ହେଲା ନାରା ମାନେ ଲଗଉଛନ୍, ଯେନ୍ଟାକି ପୁରାଣ ଶାସ୍ତ୍ର ସେ ନାରା ଏଖା ନାଇଁ ନା। ନିଜର ମନୁ ନାଇଁ ହେଲା କଥାଟେ କହିଦେବ ଆଉ ନିଜକେ ଧାର୍ମିକ ଦେଖେଇ ହେବ ନାଇଁ କେଁ? ଛି, ଦୁଃଖ ଲାଗ୍ସି ଏମିତି ଭିଡ଼ିଓ ମାନେ ଦେଖିକରି। ଇମାନକେ ନାଇଁ ସେ ପଢ଼େଇ ନାଇଁ ପିଟବା କଥା ଯେନେ ଦେଖିଲେ ସେନେ। ଆଉ ଯାର ମାଇଣ୍ଡ ଟିକେ ନାଇଁ ସେ ଟିକେ ସଟକି ଗଲା ବୋଲି ସେ ରିଏଲ୍ ନେ କି ଗୋଟେ ପିଟି ପୁଟା ବି ଦେବା ଇମାନକେ, ଯେ ଯଦି ଭଲସେ ବୁଝିଛେ ଜାନିଛେ ବୋଇଲେ। ଦେଖ, କାବଡ଼ ଯାତ୍ରା ଗୋଟେ ବହୁତ ପବିତ୍ର ଯାତ୍ରା ଏ। ଇନେ ହିନ୍ଦୁ, ମୁସଲିମ, ଇସାଇ ଆଉ ଯେନ୍ ଧର୍ମର ଲୋକମାନେ ବି ସାମିଲ ହେଇପାରବେ। ଇନେ କିଛି ମନା ନାଇଁ ନା। ଇନେ ଧର୍ମ ଫର୍ମ ହେନ୍ତା କିଛି ଦେଖା ନି ଯାଏ। ଯିଏ ବି ଇନେ ସାମିଲ ହେଇପାରବା ଆଉ ଭଗବାନ ଶିବକେ ପୂଜା କରିପାରବା, ମାନି ପାରବା। ଯେନ୍ମାନେ ବି ମାନସନ୍, ଇ ସମୟାନେ ଗୋଟେ ଖାନା ପିନାର ନିୟମ କାନୁନ ବି ଅଛେ, ସେଟା ସେମାନେ ବି ଜାନିଥିବା କଥା। ତ ଇ ବିଷୟରେ ଆଉ ଟିକେ ଭଲସେ ବୁଝେଇଦେବେ ଆମର ମ୍ୟାଡ଼ାମ୍। ତ ମ୍ୟାଡ଼ାମ୍, ଟିକେ ଭଲସେ ବୁଝେଇ ଦିଅ ଆମର ଅଡ଼ିଏନ୍ସ ମାନକେ ଆଉ ବାକି ଲୋକକେ ବି।
ठीक है, मैं इसे अच्छी तरह से समझाने की कोशिश करूंगी, जैसे कि आपकी संबलपुरी ऑडियंस और स्कूल कॉलेज के बच्चे और बाकी लोग भी इसे आसानी से समझ पाएं। मैं ऐसे समझाने की कोशिश करूंगी। आज मैं आप सभी के साथ कावड़ यात्रा के महत्व और इसके दौरान पालन किए जाने वाले नियमों के बारे में बात करने जा रही हूँ। कावड़ यात्रा भगवान शिव की भक्ति का एक महत्वपूर्ण पर्व है, जिसमें हम गंगा नदी से पवित्र जल लाकर शिवलिंग पर चढ़ाते हैं। यह यात्रा हमें भगवान शिव के प्रति हमारी श्रद्धा और भक्ति को प्रकट करने का एक अवसर देती है। कावड़ यात्रा का धार्मिक महत्व। पुराणों के अनुसार कावड़ यात्रा भगवान शिव की आराधना का एक महत्वपूर्ण माध्यम है। भक्त गंगा नदी से पवित्र जल लाकर शिवलिंग पर चढ़ाते हैं, जिससे उन्हें भगवान शिव का आशीर्वाद प्राप्त होता है। यह यात्रा विशेष रूप से श्रावण मास में की जाती है, जो भगवान शिव का प्रिय महीना माना जाता है। कावड़ यात्रा के दौरान पालन किए जाने वाले नियम। 1. शुद्ध आहार। कावड़ यात्रा के दौरान हमें शुद्ध और सात्विक भोजन करना चाहिए। मांस, मछली, अंडा, प्याज, लहसुन और अन्य तामसिक भोजन से बचना चाहिए। इससे हमारे शरीर और मन दोनों शुद्ध रहते हैं। 2. नशे से दूर रहना। गुटखा, दारू, गंजा और अन्य नशीली चीजों का सेवन नहीं करना चाहिए। यह न केवल हमारे स्वास्थ्य के लिए हानिकारक है, बल्कि धार्मिक दृष्टिकोण से भी अनुचित है। भगवान शिव की भक्ति में शुद्धता और संयम का पालन करना आवश्यक है। 3. शुद्ध आचरण। गाली गलौज और अभद्र भाषा का प्रयोग नहीं करना चाहिए। यात्रा के दौरान संयमित और शुद्ध आचरण बनाए रखना चाहिए। इससे हमारी भक्ति और भी प्रभावी होती है। 4. धार्मिक नियमों का पालन। यात्रा के दौरान धार्मिक नियमों और परंपराओं का पालन करना चाहिए, जैसे कि नियमित पूजा, ध्यान और भजन कीर्तन करना। इससे हमारी आत्मा को शांति और संतोष मिलता है।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
यही नहीं, अभी और सुनिए।
नकली भक्तों की पहचान। दोहरा जीवन। कुछ लोग साल भर मांस, मछली, अंडे और नशे में डूबे रहते हैं और सावन में अचानक से भक्त बन जाते हैं। ये वही लोग हैं जो पूरी फिल्म में विलेन होते हैं और आखिरी सीन में हीरो बनने की कोशिश करते हैं। उनकी इस हरकत से हंसी भी आती है और गुस्सा भी। 2. समाज में दिखावा। ऐसे लोग मंदिर में जाकर बड़े बड़े दान करते हैं, भजन कीर्तन में बढ़ चढ़कर हिस्सा लेते हैं, लेकिन असल में धार्मिक नियमों का पालन नहीं करते। ये वही लोग हैं जो कैमरे के सामने एकदम संस्कारी दिखते हैं और कैमरे के पीछे असली चेहरा छुपाते हैं। इनका दिखावा देखकर मन में सवाल उठता है कि क्या वाकई ये भक्ति है?
क्या कहना क्या चाह रहे हैं भाई आप?
आस्था की कमी। इनके लिए भक्ति सिर्फ सामाजिक दबाव या दिखावा है। असली भक्त वही है जो अपने दिल से भगवान की पूजा करता है, बिना किसी दिखावे के। इनके इस नाटक से सचमुच का भक्त प्रभावित नहीं होता।
ये बड़ी अच्छी बात कही आप।
ତ ମାଇ ଡିଅର୍, ମିଲମା ଆମେ ନେକ୍ସଟ ଭିଡ଼ିଓ ନେ ଆଉ କିଛି ଏନ୍ତା ଇଣ୍ଟରେଷ୍ଟିଂ ଟପିକ୍କେ ନେଇକରି, ଯେନେ କି କିଛି ଆମକେ ଶିଖବାକେ ମିଲବା ଆଉ ଆମର୍ ଜିନ୍ଦଗିନେ କାମ ଦେବା।
ଗାଡ଼ି ଧକ୍କାରେ 108 କାଉଡ଼ିଆଙ୍କ ମୃତ୍ୟୁ। ହଁ ଦର୍ଶକ ବନ୍ଧୁ, ମହାଦେବଙ୍କ ନିକଟରେ ଜଳଲାଗି ମାନସିକ ନେଇ ପ୍ରତିବର୍ଷ ଲକ୍ଷ ଲକ୍ଷ କାଉଡ଼ିଆ ନାହିଁ ନଥିବା ବାଟ ଅତିକ୍ରମ କରନ୍ତି। ତେବେ ଏହାରି ଭିତରେ କିଏ ଗନ୍ତବ୍ୟ ସ୍ଥଳରେ ପହଞ୍ଚେ ତ ଆଉ କିଏ ଦୁର୍ଘଟଣାର ଶିକାର ହୁଏ। ପ୍ରତିବର୍ଷ ଏକାଧିକ ଭକ୍ତଙ୍କ ସଡ଼କ ଦୁର୍ଘଟଣାରେ ଜୀବନ ଯାଉଛି।